ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ଥାନା ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା କକ୍ଷ ଏବଂ ମହିଳା ଓ ଶିଶୁ ଡେସ୍କ ଗୃହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏହି ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପ ଆରକ୍ଷୀ ଅଧୀକ୍ଷକ ରଣଜିତ ପୃଷ୍ଟି, ବାଲିଆପାଳ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ରଶ୍ମିତା ସେଠୀଙ୍କ ସମେତ ବାଲିଆପାଳ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ରାଜନେତା ଏବଂ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏହି ଅଭ୍ୟର୍ଥନା କକ୍ଷ ଥାନାକୁ ଆସୁଥିବା ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକମାନଙ୍କ ସହାୟକ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମତବ୍ୟକ୍ତ କରିଛନ୍ତି।
Today I have inaugurated the Mahila and Shishu Desk of Baliapal Police Station. This Mahila and Shishu Desk will deal exclusively the complaints related to women and children. The women and children who are in distress, they can come here, and one lady police officer will be designated, and she will act as a nodal officer, and she will look into the complaints of women and children. Thank you.
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।